ଦିନେ ଲାଲ ବାହିନୀଙ୍କ ଶାସନରେ ଚଳୁଥିଲେ ଏମାନେ, ଏବେ କିନ୍ତୁ ବିକାଶ ପାଇଁ ସଡ଼କ ଆସିଛି, ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି। ଉପାନ୍ତର ନକ୍ସଲ ପ୍ରଭାବିତ ଅଞ୍ଚଳ, ଯେଉଁଠିକି ପୂର୍ବରୁ ନକ୍ସଲଙ୍କ ଆଡ୍ଡା ଥିଲା, ସେଇ ଅଞ୍ଚଳରେ କେତେ ବିକଶିତ ହୋଇଛନ୍ତି ଗାଁ ଲୋକେ ଦେଖିପାରୁଥିବେ। ଏ ହେଉଛି ଆମେ ଆସି ଆଜି ପହଞ୍ଚିଛୁ ଟେମରୁପାଲି ପଞ୍ଚାୟତର ଚିଙ୍ଗଡ଼ିକୁଣ୍ଡ ଗାଁରେ, ଯେଉଁଠିକି ପୂର୍ବରୁ ନକ୍ସଲଙ୍କର ଅକ୍ତିଆର ଥିଲା, ନକ୍ସଲଙ୍କ ଦବଦବା ଥିଲା। ନିରୀହ ଯେଉଁ ଆଦିବାସୀ ରହୁଛନ୍ତି, ନିରୀହ ଆଦିମ ଜନଜାତିର ଲୋକେ ନକ୍ସଲଙ୍କର ଗୋଡ଼ନରେ ବଞ୍ଚୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ନକ୍ସଲ ନିପାତ ହେଇଛନ୍ତି ସତ, କିନ୍ତୁ ବିକାଶ ଏଯାଏଁ ପହଞ୍ଚି ପାରିନାହିଁ। ସଡ଼କଟି ହେଇଛି, କିନ୍ତୁ ପାନୀୟ ଜଳର ସମସ୍ୟା, ଅଧିକାଂଶ ସମୟରେ ଶିକ୍ଷା, ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ବିଭିନ୍ନ ସମସ୍ୟାରେ ଜର୍ଜରିତ ହେଉଛନ୍ତି ଏ ଗାଁ ଲୋକେ। ଏ ହେଉଛି ଚିଙ୍ଗଡ଼ିକୁଣ୍ଡ ଗାଁର ଚିତ୍ର, ଯେଉଁଠିକି ତମାମ ଗାଁ ଲୋକେ ଏକାଠି ରହୁଛନ୍ତି। 12 ପରିବାର ଏଇ ଗାଁରେ ବସବାସ କରନ୍ତି। ନକ୍ସଲମାନେ ଯେତେବେଳେ କି ଅତ୍ୟାଚାର କରୁଥିଲେ, ଅଣନିଶ୍ୱାସୀ ହେଇପଡ଼ୁଥିଲେ ଏଇ ଆଦିମ ଜନଜାତିର ଲୋକେ। ଆଲୋଚନା କରିବା, ଜଣେ ମହିଳା ଅଛନ୍ତି ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା। ଆଚ୍ଛା, ପୂର୍ବ ଦିନରେ ଯଦି ଦେଖିବା ନକ୍ସଲମାନେ ଥିଲେ, ଏବେ କିନ୍ତୁ ନକ୍ସଲ ନାହିଁ, କିନ୍ତୁ ବିକାଶ ମଧ୍ୟ ସେପରି ହେଇନାହିଁ। କ'ଣ ସବୁ ଅସୁବିଧା ହେଉଛି?
ଏବେ ତ ଅସୁବିଧା ହଉନାହିଁ, ଆଗରେ ଅସୁବିଧା ରହିଲା।
କ'ଣ କ'ଣ ନାହିଁ ଏଠି ସମସ୍ୟା?
ମୋତେ ଜଣା ନାହିଁ, ଆଗର ଲୋକ।
ପାଣି ନାହିଁ, ସେମିତି ଆବାସ ଯୋଜନାରେ ସମ୍ପୃକ୍ତ କରାଯାଇ ନାହିଁ।
ପାଣି ତ ଗାଡ଼ଟା ଖାଉଛୁ ଆମେ। ଏବେ ତ ଟାଙ୍କି ଦେଲାଏ, ଖରା ରହିଲେ ତ ପାଣି ଚାଲୁଛି, ଖରା ନଥିଲେ ତ ପାଣି ଚାଲେ ନାହିଁ। ବର୍ଷାରେ ମିଶା ଗାଡ଼ର ଖାଇବୁ ଆମେ।
ଆଗରେ ନକ୍ସଲ ବହୁ ଭୟ ଥିଲା, ସରକାର ମଧ୍ୟ ବିକାଶ କରୁନଥିଲେ, କିନ୍ତୁ ଏବେ ନକ୍ସଲ ଭୟ ତ ହଟିଯାଇଛି, କିନ୍ତୁ ଏ ଯାବତ କୌଣସି ସେମିତି ବିକାଶମୂଳକ କାମ କରାଯାଇ ନାହିଁ। ଆପଣମାନଙ୍କୁ ଘର ମିଳିଛି କି ନାହିଁ ଆବାସ ଘରରେ?
ନାଇଁ, ମିଳେ ନାହିଁ, କରେଣ୍ଟ ମିଶ ନାହିଁ, ଅନ୍ଧାରେ ରହିବୁ ଆମେ।
ନିହାତି ଭାବରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଇ ଜନଜାତିର ଲୋକେ, ଯେଉଁଠିକି ପୂର୍ବରୁ ନକ୍ସଲଙ୍କ ଅକ୍ତିଆରରେ ଏଇ ଗାଁ ସବୁ ଥିଲା। ବର୍ତ୍ତମାନ ନକ୍ସଲ ଫ୍ରି ହେଇଛନ୍ତି, ନକ୍ସଲ ଫ୍ରି ହେଇଛି, କିନ୍ତୁ ବିକାଶ ବଦଳି ନାହିଁ। ଅନ୍ୟ ଜଣେ ମହିଳା ଅଛନ୍ତି ଆମ ସହିତ, ଆଲୋଚନା କରିବା ପାଇଁ ଚେଷ୍ଟା କରିବା। ଆଚ୍ଛା ମା, କାଇଟା ସବୁ ଅସୁବିଧା ହେଲାଣି ଏଠି?
ନାଇଁ, କିଛି ସୁବିଧା ନାହିଁ। ଅସୁବିଧା କ'ଣ, ଏଟା ଖାଲି ଏକା ହୋଇବା ପାଇଁ ସେଟା ଅସୁବିଧା ହୋଇଲା, କିଛି ନାହିଁ।
ପାଣି ନାହିଁ ଦେଖୁଛୁ, ବିଦ୍ୟୁତ ନାହିଁ, ଘର ଖଣ୍ଡେ ମଧ୍ୟ ମିଳିପାରୁନାହିଁ।
ସେ ଘରଟା ଲେଖେ ଲେଖି କରି ନେଇଦେଲେ, ନେଇଗଲେ। ସେ ଘରଟା ଆସିବେ ଆସିବେ ବୋଲି କହିବେ, କେତେ କେତେ ବର୍ଷ କେ ଶୁଆଇବେ କି ପରୁକେ ଆଇବେ କି, ଲେଖିକରି ନେଲେ ସବୁ।
କିଛି ହେଉନାହିଁ, କିଛି
ସବୁ ଲେଖିକରି ନେଲେ, ସେତିକି ଆରମ୍ଭ କଥା। ଆର୍
କରେଣ୍ଟ ନାହିଁ, କରେଣ୍ଟ ନାହିଁ ଏଠି।
କରେଣ୍ଟ ତ ଦେଇଦେଲେ, ସେ ବଡ଼ ନସିଗଲା ପାଇଁ ସେ ଆପଣ ଏକ ଉଜରାଇଲେ ତ ଉଜରେବ ସେ।
ମରାମତି କରିନାହାନ୍ତି?
ନାଇଁ, ମରାମତି ନାହିଁ।
ନିହାତି ଭାବରେ ଏ ହେଉଛି ଚିଙ୍ଗଡ଼ିକୁଣ୍ଡ ଗାଁର ଚିତ୍ର। ନକ୍ସଲଙ୍କ ଦବଦବାରେ ଏଇ ଗାଁ ସବୁ ଥିଲା। ଏକଦା ନକ୍ସଲଙ୍କ ଅକ୍ତିଆରରେ ଏସବୁ ଗାଁରେ ଶାସନ ଚାଲୁଥିଲା। ନକ୍ସଲମାନେ ଏଠାରେ ଆଡ୍ଡା କରୁଥିଲେ, ପ୍ରଜାକଟ କରୁଥିଲେ, ତାଙ୍କର ସଭା ସମିତି ସବୁ ପ୍ରକାର କାର୍ଯ୍ୟ ଏଠାରେ ହେଉଥିଲା। କିନ୍ତୁ ବର୍ତ୍ତମାନ ନକ୍ସଲଙ୍କ ନିପାତ ହେଇଛି, କିନ୍ତୁ ଏଠାରେ ବିକାଶ ପହଞ୍ଚି ନାହିଁ। ମୌଳିକ ସୁବିଧା ଠାରୁ ଆରମ୍ଭ କରି ପାନୀୟ ଜଳ, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ସବୁ କିଛିରେ ଏଇ ଗାଁ ସବୁ ଏଠାରେ ବିକଶିତ ନ ହୋଇ ସମସ୍ୟାରେ ଜର୍ଜରିତ ହେଉଛି। ତେବେ ଦେଖାଯାଉଛି କେବେ ଏଇ ଗାଁରେ ପ୍ରଶାସନ ପହଞ୍ଚୁଛି ଏବଂ ରାଜ୍ୟ ସରକାର ଏ ଗାଁ ଗୁଡ଼ିକରେ ବିକାଶର ଚିତ୍ର କେବେ ପରିବର୍ତ୍ତନ କରୁଛନ୍ତି। ମାଲକାନଗିରି ଚିଙ୍ଗଡ଼ିକୁଣ୍ଡରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।